जो लौट के घर ना आए। ए मेरे वतन के लोगों, ज़रा आँख में भर लो पानी, जो शहीद हुए हैं उनकी ज़रा याद करो कुर्बानी।
ସେ ପାଳଙ୍ଗ ମିଶି ଆସ। କେତେ କରିଦେବି?
ହେଲା, କେତେ ହେଲା?
30। ଧନିଆ ପତ୍ର।
ଧନିଆ ପତ୍ର ଅଛି।
ବେଶୀ ଧନିଆ କାଇଁ?
ଅଛି ଅଛି, ବେକାର ଗୁଡ଼ା ଯାକ ପଡ଼ିଛି ଘରେ। କଞ୍ଚା ଲଙ୍କା ଆଣିଛୁ କି?
କଞ୍ଚା ଲଙ୍କା ନାହିଁ।
କେତେ ହେଲା ତାର? 10, ଏଇଟା 20।
ପାଲକ 10 ଟଙ୍କା ନିଅ।
ହୁଁ।
ପାଲକ।
ଆଉ ରହିବ କି ଏଇଟା? କ'ଣ ଏକା ସାଙ୍ଗରେ ନେଇକିରି କ'ଣ କରିବି? ନାଇଁ।
ଆଉ ଥାଉ।
ଆଉ ଥରେ ଆଣିଲେ କେତେବେଳେ ରହିବ। ହେଲା। ଝିଅ ଆସିନି ଆଜି?
ଆଜି ଆସିନା।
ଟେକିଦେବି କି?
ନା, ଥାଉ।
ଦେଖ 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 ଦେଖ, ପଡ଼ିଗଲା। ର ର। ହୁଁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବିଡି ଜୟଲକ୍ଷ୍ମୀ ବ୍ଲଗ୍କୁ। ତ ଦେଖୁଥିବେ, ଏବେ ବର୍ତ୍ତମାନ ଶାଗ ରଖିଲି ଆଉ ଏବେ ମୁଁ ଏଇଟା ସବୁ ଯାକ ସଫା କରୁଛି, ବେଡ଼ସିଟ୍ ସବୁ। ଯଦି ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ୟା ପୂର୍ବ ବ୍ଲଗ୍, ତାହେଲେ ଜାଣିପାରୁଥିବେ ଯେ ମୂଷା ଯେଉଁ କାଟି ଦେଇଥିଲା ଆଉ ବାକି ସବୁ ଯାକ କେମିତି ମାନେ ସ୍ମେଲ୍ ହେଉଥିଲା। ତ ସବୁ ଯାକ ମୁଁ କ୍ଲିନ୍ କରୁଛି। ସେଦିନ ଠାରୁ କପଡ଼ାର ମାନେ ଏତେ ଢେର ଲାଗିଗଲା କି ସଫା କରିବା ମୁସ୍କିଲ ହେଇଯାଉଛି ଗୋଟେ ଲୋକ ପାଇଁ। ତ ଦେଖିପାରୁଥିବେ, ଗୋଟେ ଗୋଟେ ଦିନକୁ କେତେ କେତେ ସଫା କରିବାକୁ ପଡ଼ୁଛି। ଓକେ, କଣ୍ଟିନ୍ୟୁଅସଲି ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଖଟ ଉପରେ ବସିକି ଆଜି ଚାଲିଛି ତାର ସ୍କୁଲର ପ୍ରୋଜେକ୍ଟ, ମାନେ ଗ୍ରୁପ୍ ପ୍ରୋଜେକ୍ଟ ଯେଉଁଟା, ସେଇଥିପାଇଁ ସେ ଡ୍ରଇଂ କରୁଛି। ଯାହାର ପ୍ରୋଜେକ୍ଟଟା ଦିଆହେଇଛି ଦେଖିପାରୁଥିବେ, ତାଙ୍କର ଡ୍ରଇଂଟା ଇଏ କରୁଛି। ଆଜି ସ୍କୁଲ ମଧ୍ୟ ଏଇ ପ୍ରୋଜେକ୍ଟ ଲାଗି ବୋଲିକି ସେ ଯାଇନି, କାହିଁକି ନା ସବମିଟ୍ କରିବାର ଅଛି କେବେ, ମଣ୍ଡେ ନା କ'ଣ ବୋଧେ ଲାଗୁଛି। କେତେ କ'ଣ କହିଲା ପରେ ବି ନାଇଁ, ପ୍ରୋଜେକ୍ଟଟା ଆଜି କମ୍ପ୍ଲିଟ୍ କରିବି ଯେମିତି ହେଲେ ବି ବୋଲିକି ସେ ଯାଇପାରିଲାନି। ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି ସେ ଆର୍ଟଟା। ବହୁତ ଦିନ ପରେ ପୁଣି ଥରେ ଡ୍ରଇଂ ଆସିଯାଇଛି। ଆଗକୁ ଏକ୍ଜାମ୍ ଅଛି, କିନ୍ତୁ ମୁଁ ବି ଗାଳି କରୁଛି ଯେ ଏଇଟା କ'ଣ ପ୍ରୋଜେକ୍ଟର ଆର୍ଟ। ଆର୍ଟ କହିଲା ବେଳକୁ ବହୁତ ଟାଇମ୍ ଟେକିଂ ହେଉଛି ନା। ଦେଖନ୍ତୁ କାହାର ଡ୍ରଇଂ ସେ କରୁଛି। ଚେହେରାରୁ ଜାଣିପାରୁଛନ୍ତି କାହାର ପ୍ରୋଜେକ୍ଟ ଏଇଟା ହେଉଛି। କମେଣ୍ଟ କରିକି ନିଶ୍ଚିତ କହିବେ କାହାର ପ୍ରୋଜେକ୍ଟ, ମାନେ କାହାର ଡ୍ରଇଂ, ସରି, ପ୍ରୋଜେକ୍ଟ ମୁଁ କହିଦେଉଛି, ମାନେ କାହା ଉପରେ ଏଇ ଯେଉଁ ପ୍ରୋଜେକ୍ଟଟା କରୁଛି। ଏ ପିକ୍ଚର ଦେଖିକି ଆପଣ କିଛି ଗେସ୍ କରିପାରୁଛନ୍ତି କି? ଆକୁ ଆଜି ବହୁତ ମୁଁ ରାଗିଲି କି ସ୍କୁଲ କାହିଁକି ନ ଯାଇକି ରହୁଛୁ, କାହିଁକି ନା କ୍ଲାସ୍ ବନ୍ଦ କରିକି ରହିବାଟା ତ ମୋତେ ପସନ୍ଦ ନାହିଁ। ହଁ, ଇନକେସ୍ ଯଦି ଦେହ ଭଲ ନ ରହିଲା କି କୌଣସି ପ୍ରୋବ୍ଲେମ୍ ହେଲା, ନ ଯାଇକି ରହିବ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ପ୍ରୋଜେକ୍ଟ ପାଇଁ ବୋଲିକିନା ସେ ଗୋଟେ କ୍ଲାସ୍ ମିସ୍ କରିକି, ସ୍କୁଲ ମିସ୍ କରିକି ନ ଯାଇକି ରହିବାଟା ଠିକ୍ ନାହିଁ ନା। କିନ୍ତୁ କ'ଣ ବି କରିପାରିବି ମୁଁ, ମାନେ ଯେହେତୁ ପ୍ରୋଜେକ୍ଟ ବି ସବମିଟ୍ କରିବାର ଅଛି, ୟାର ଟାଇମ୍ ବି ହେଉନି। ଇଚ୍ଛା କରିଥାନ୍ତା ଯଦି ହେଇପାରିଥାନ୍ତା, ଖାଲି ନେଗ୍ଲେକ୍ଟ। ଆଉ ସିଏ ହେଉଛନ୍ତି ଆମ ଭାରତର କୋକିଳ କଣ୍ଠୀ, ଆଉ କେହି ନୁହନ୍ତି, ଗ୍ରେଟ୍ ସିଙ୍ଗର ଲତା ମଙ୍ଗେଶକର। ତ ତାଙ୍କ କୁ ଆଜି ମୁଁ ଡେଡିକେଟ୍ କରୁଛି ତାଙ୍କର ଗୋଟେ ଗାଇଥିବା ଗୀତ। ତ ଶୁଣନ୍ତୁ କିଛି।
ए मेरे वतन के लोगों।
तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। हे मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ଏଇ ଗୀତଟା ଗାଇଲା ବେଳକୁ ନିଜକୁ ହିଁ ଫିଲ୍ କରିକି, ମାନେ ସେଇ ଯେଉଁ ଗୀତର ଅନୁଭବଟା ଆପଣ ଯଦି ଲାଇନ୍ସ ଗାଇବେ ନା, ସେ ସ୍ୱର ହଉ କିମ୍ବା ନ ହଉ, ଆପଣ ବୁଝିପାରିବେ କେତେ ମାନେ କୋହ ଭରା ହେଇକି ରହିଛି ସେଇ ଭିତରେ, ସେ ଲାଇନ୍ସ ମଧ୍ୟରେ। ଯଦିଓ ସିଏ ଆମମାନଙ୍କ ମଧ୍ୟରେ ଶରୀର ତାଙ୍କର ନାହିଁ, କିନ୍ତୁ ସବୁବେଳେ ଜୀବିତ ହେଇକି ଅଛନ୍ତି, ଅମର ହେଇକି ରହିବେ ତାଙ୍କର ଗୀତ ମାଧ୍ୟମରେ, ସୁମଧୁର ସ୍ୱର ମାଧ୍ୟମରେ। ସମସ୍ତଙ୍କ ମନ ମଧ୍ୟରେ, ସମସ୍ତଙ୍କ ହୃଦୟରେ ତାଙ୍କ ପାଇଁ ଜାଗା ରହିଛି। ସେ ଅଥବା କାହାକୁ ଗୀତ ଆସୁ କିମ୍ବା ନ ଆସୁ, କିନ୍ତୁ ଲତା ମଙ୍ଗେଶକର ହେଉଛନ୍ତି ସମସ୍ତଙ୍କ ମାନେ ହୃଦୟର ରାଜ କରିବା ଗୋଟେ ରାଣୀ। ସେ ହେଉଛନ୍ତି ଗୋଟେ ମାନେ କୋକିଳ କଣ୍ଠୀ ଯେଉଁ କୁହାଯାଏ ନା, ସରସ୍ୱତୀ ଦେବୀ ମାତାଙ୍କ ସହ ତାଙ୍କୁ ଯଦି ତୁଳନା କରାଯାଉଛି, ମାନେ କମ୍ ବଡ଼ କଥା ନୁହେଁ। କେତେ ମାତ୍ରାରେ ଯେ ସେ ସମସ୍ତଙ୍କ ହୃଦୟକୁ ସେ ଜିତି ପାରିଛନ୍ତି ତାଙ୍କ ସ୍ୱର ମାଧ୍ୟମରେ। ବୋଧହୁଏ ଆଜିର ଯେଉଁ ପ୍ରୋଜେକ୍ଟଟା ସିଏ ତିଆରି କରୁଛି, ବୋଧହୁଏ ମୋତେ ଲାଗୁଛି କି ମୋ ପାଇଁ ଏ ପ୍ରୋଜେକ୍ଟ ଚାଲିଛି। ଏଇ ପକେଟଟାକୁ ଦେଖୁଛନ୍ତି, ମୋ ସାନ ପୁଅର କରାମତି। ମାନେ କାଲି ଯେଉଁ ମ୍ୟାଗିଟା ବନେଇଥିଲା, ଏଇ ପକେଟରୁ କାଢ଼ିକି, ବଡ଼ ପକେଟଟା ଏଇଟା ତ, ବାକି ଯେଉଁ ଏପଟେ ପକେଟଟା ବଡ଼ ଥିଲା, ତ ଏଇଠି ନିଆଁରେ ଲଗେଇ ଦେଇଛି, ମାନେ ବନ୍ଦ କରିବା ଇଏରେ। ଏଇଟା ମୁଁ ଜଷ୍ଟ ଏବେ ଏପଟେ ଖୋଲିଥିଲି, କିନ୍ତୁ ସେ ଲଗେଇଛି କେଉଁ ଭଳିଆ ସିଲ୍ କରିଛି। କ୍ରିଏଟିଭ୍ ଆଇଡ଼ିଆ। ମାନେ ମୁଁ କହୁନି ଯେ ଏଇଟା କରୁନାହାନ୍ତି, କରୁଛନ୍ତି, କିନ୍ତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଯେହେତୁ କରିଛି, ତ ସେଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ବନ୍ଦ କରିକି ରଖିଛି। କମ୍ପ୍ଲିଟ୍। ଗୋଟେ ପରେ ଗୋଟେ ସବୁ ଡ୍ରଇଂ କରିକି ବସିଛି। ଆହୁରି ଆର୍ଟ ସାର୍ଙ୍କର କ'ଣ 5ଟା ଡ୍ରଇଂ ପୁଣି କରିକି ଦେବା ପାଇଁ କହିଛନ୍ତି, ତ ସିଏ ବି ଟିଫିନ୍ ନ ଖାଇକି ବସିଛି ଡ୍ରଇଂ କରିବା ଇଏରେ। ମୁଁ ବି ନ ଖାଇକି ବସିଥିଲି। ଏବେ ଲଞ୍ଚ ଖାଇବା ଟାଇମ୍ ହେଇଗଲାଣି, 2 ଓ କ୍ଲକ୍ ହେଇଗଲାଣି। ମାତ୍ରକ ଆମର ଟୋଟାଲ୍ ଟିଫିନ୍ ଖାଇବା ହେଇନି, କେବଳ ମୁଁ ଚା ହିଁ ଟିକେ ପିଇଛି। ଆଉ ଆଜି ଯେତିକି ମୁଁ ସଫାସଫି କଲି ନା, ଆଉ ମାନେ ବନେଇକି ତ ରଖିଦେଇଥିଲି, କିନ୍ତୁ ଖାଇବାର ମୋର ପେସେନ୍ସ ହିଁ ନଥିଲା ସେତିକି ଯାଇକି ବାଢ଼ିକି ନିଜେ ଆଣିବା ପାଇଁ ବି। ଏବେ ଯାଇକି ମୁଁ ଧରିକି ଆସୁଛି। ଆଉ ସିଏ ତ ଆହୁରି ଖାଇବା ଆହୁରି ଲେଟ୍ ହେବ ବୋଧେ ଲାଗୁଛି। ଠିକ୍ ଅଛି, ଖାଇଦେଉଛି। ଏଭଳିଆ ଲେଟ୍ରେ ଖାଇବା ଭଲ ଅଭ୍ୟାସ ନୁହେଁ, କିନ୍ତୁ କ'ଣ କରାଯିବ? ସିଏ ନ ଖାଇକି ମୁଁ ଖାଇପାରୁନି। ସେ ସ୍କୁଲ ପଳାଇଲେ ତ ଅଲଗା କଥା, କିନ୍ତୁ ଘରେ ଯେହେତୁ ଅଛି ତ ମୁଁ କେବେ ଆଗରୁ ଖାଇପାରିନଥାଏ। କ'ଣ କି ଅଭ୍ୟାସ ତ ମୋର ଆଗରୁ ଏଇଟା ଅଛି। ଆଉ ଏଇଟା ଓଭର ଟାଇମ୍ ହେଲାଣି, ମୋତେ ତଥାପି କହିଦେଉଛି ବାଢ଼ିକି ରଖିଦେ, ମୁଁ ଖାଇଦେବି। ମୁଁ କହିଲି ନାଇଁ ନାଇଁ, ଗରମ ଗରମଟା ଖାଇବା ଟିକେ ଥଣ୍ଡାରେ, ଆହୁରି ବାଢ଼ିକି ରଖିଦେଲେ ତ ପୁଣି ଆହୁରି ଥଣ୍ଡା ହେଇଯିବ। ଆଜି ଭାତ ଖାଇବାଟା ବହୁତ ଲେଟ୍ରେ ଏକା ହେବ, ଖାଇବୁ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ଗୋଟେ ଗୋଟେ ଥର ଆପଣମାନଙ୍କର ବି ଏମିତି ହେଇଥାଏ ନା, ଅଚାନକ।
ଆଜି ସକାଳେ ତ ଦେଖିଥିବେ କି ମେଥି ଶାଗ ରଖିଥିଲି, କାହିଁକିନା ସାନ ପୁଅ କହିଲା କି ମେଥି ଶାଗ ରଖିକି ପରଟା ବନେଇଦେବା ପାଇଁ ମେଥିର। ତ କ'ଣ କେଜାଣି ପସନ୍ଦ ଲାଗିଲା ବୋଧେ ଲାଗୁଛି, ଇଚ୍ଛା ଲାଗିଲା, ତ ସେଥିପାଇଁ ମେଥି ଶାଗ ରଖିବା ପାଇଁ କହିଲା। ମେଥିର କେତେ 6ଟା ବିଡ଼ା ରଖିଥିଲି, ତ ସବୁ ଯାକ କାଢ଼ି ଦେଇଛି। ଆଉ ଏଇ ଗୋଟେ ଲାଷ୍ଟ ବିଡ଼ା ରହିଲା, ଏଇଟା ବି କାଢ଼ୁଛି ଏବେ ବର୍ତ୍ତମାନ। ଦେଖିବା ମେଥିର ଥେପଲା ବନେଇବି କି ପରଟା ବନେଇବି, ପ୍ରୋସିଜର୍ ତ ପାଖାପାଖି ସେମ୍ ହିଁ ଦେଖିବାକୁ ଗଲେ। ଯେମିତି ପସନ୍ଦ ଲାଗିବ ସେମିତି ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଖାଇବା କଥା। ମେଥିର ଜିନିଷ ବନେଇବା ଯେତିକି ଇଜି, ଏ ମେଥି ଶାଗ ମାନେ କ୍ଲିନ୍ କରିବା, ଏଇ ଯେଉଁ ପତ୍ର ଯାକ କ୍ଲିନ୍ କରିକି କାଢ଼ିବାଟା ସେତିକି କଷ୍ଟ। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ କି ମେଥି ଶାଗକୁ ପୁରା କ୍ଲିନ୍ କରିକି ଧୋଇକି ରଖିଦେଇଛି, ଆଉ ପୁରା ପାଣି ଯେମିତିକି ବାହାରିଯିବ ତା ଭିତରୁ, ଜାଲି ଇଏରେ ଗୋଟେ ପକାଇ ଦେଇଛି, ସବୁ ଯାକ ପାଣି ବାହାରି ଯାଇଛି। ତ ବର୍ତ୍ତମାନ ଏବେ ଚୁନ ଚୁନା କରିକି କାଟି। ଯେହେତୁ ମେଥି ପତ୍ର ଛୋଟ, ତ ସେଇଟାକୁ ଛୋଟ ଛୋଟ ଆହୁରି କରିକି କାଟିବାଟା ତ ଟିକେ ଟାଇମ୍ ଟେକିଂ ଲାଗିବ, ତେଣୁକରି ପୁରା କ୍ରସ୍ କଟିଂ କରିବାର ଅଛି। ଧୋଇ ସାରିବା ପରେ ହିଁ କାଟିବେ, ନାଇଁ ତ ତାର ଯାହା ପୋଷକ ତତ୍ତ୍ୱଟା ଯେଉଁ ରହୁଛି ଶାଗର, ସେଇଟା କାଟି ସାରିବା ପରେ ଯଦି ଧୋଇଦେବେ ତାହେଲେ ସେ କ୍ଲିନ୍ ହେଇଯିବ। ତେଣୁକରି ଧୋଇବା ପରେ ହିଁ କାଟିବେ। ତ ମୁଁ ପୁରା ଏମିତି ଚୁନଚୁନା କରି କାଟିଦେବି। ତ ଏଇଠି ଦେଖିପାରୁଥିବେ ମୁଁ ତେଲ ଟିକେ ପକାଇ ଦେଇଛି। ସେଥିରେ ଏବେ ମୁଁ ଅଳ୍ପ ଚୁଟକି ଚୁଟକି ଦେଖୁଥିବେ ସେତିକି ହିଙ୍ଗୁ ପକାଇ ଦେଇଛି, ପ୍ଲସ୍ ଅଳ୍ପ ଟିକେ ଜିରା ପକାଇବି। ଫୁଟିଗଲାଣି, ତାପରେ ମେଥିଟା ପକାଇଦେବା। ଏଇଠି ମୁଁ କାଟିକି ପୁରା ଚୁନଚୁନା କରି ରଖିଦେଇଛି, ଦେଖିପାରୁଥିବେ। ତ ସବୁ ଯାକ ପକାଇଦେବି। ପୁରା ହାଇରେ ହିଁ ରଖିଛି ଫ୍ଲେମ୍ଟାକୁ, ଆଉ ଗୋଟେ 5 ମିନିଟ୍ ପାଖାପାଖି ଭାଜିଦେବା, କାହିଁକି ନା ପୁରା ଭଲସେ ଭାଜି ହେଇଯିବ। ଆଉ ଯେଉଁଟାକି ଆମେ ଅଟାରେ ଦଳିଲା ବେଳକୁ ମିଶେଇକି ପୁରା ସ୍ମୁଥଲି ଦଳି ହେଇଯିବ। ତାପରେ ବନେଇକି ଖାଇଲା ବେଳକୁ ମଧ୍ୟ ଭଲସେ ଜୀର୍ଣ୍ଣ ହେବ, ଆମକୁ ଡାଇଜେଷ୍ଟ ବି ଭଲ ଆସିବ, ଆଉ ତାପରେ ବନେଇବାଟା ପ୍ରୋସିଜର୍ ବି ଜଲ୍ଦି ଆସିବ। ଏଇ ଯେଉଁ ସିଝିବା, ତାୱାରେ ଯେତେବେଳେ ଆମେ ପକାଇବା ସେତିକିବେଳେ ସେଇଟା ସିଝିବ ବି ବହୁତ ଭଲ ଆଉ ଜଲ୍ଦି ବି ହେବ, କାହିଁକିନା କଞ୍ଚା ନଥିବ, ଏଇ ଯେଉଁ ପତ୍ରଟା ଯେଉଁଟା କଞ୍ଚା ନଥିବ। ତ ଏଇଟାକୁ ପୁରା ଭଲସେ ଫ୍ରାଏ କରିଦେବି, ଠିକ୍ ଅଛି। ଦେଖୁଥିବେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଏମିତି କରିଦେଲେ କଞ୍ଚା ବାସ୍ନାଟା ବି ପତ୍ରର ପଳେଇଯିବ। ଆଉ ଏଇ ଯେଉଁ କଡ଼ୁଆପାନ, ମାନେ ଯେଉଁ ପିତାଳିଆ ଟିକେ ଯେଉଁ ଲାଗେ, ସେଇଟା ଟିକେ କମିଯିବ। ତ ଏବେ ଦେଖିପାରୁଥିବେ କି ପୁରା ଶୁଖା ହେଇଗଲାଣି ପତ୍ରଟା, ଟୋଟାଲ ପାଣି ନାହିଁ। ତ ବର୍ତ୍ତମାନ ହେଇଗଲାଣି, ବନ୍ଦ କରିଦେଉଛି। ତା ପାଇଁ ମୁଁ ଅଟା ନେଇଯାଇଛି 2 କପ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ବେସନ ନେଇଯାଇଛି। ଏଟାକୁ ଚଲେଇଦେବି ଭଲସେ। ତ ଏଇଥିରେ ବର୍ତ୍ତମାନ ମୁଁ ଟିକେ ଅଳ୍ପ ଟି ସ୍ପୁନ୍ଠୁ ବି ଆହୁରି କମ୍ ହେବ ହଳଦୀ ପାଉଡ଼ର ପକାଇ ଦେଇଛି। ଆଉ ପତ୍ର ଭାଜିଲା ବେଳକୁ ତ ଜିରା ଅଳ୍ପ ପକାଇଥିଲି, ଆଉ ବର୍ତ୍ତମାନ ଏବେ ଟିକେ ପକାଉଛି କଞ୍ଚା ଜିରା ଯେଉଁଟା, ଏଇଥିରେ ମିକ୍ସ କରୁଛି ଜଷ୍ଟ ଫର୍ ଟେଷ୍ଟ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଥିରେ ମୁଁ ପକାଇଛି ଛୋଟିଆ ପିସ୍ ଅଦା ଆଉ ରସୁଣ 6 7ଟା ପାଖାପାଖି କୋଳ ଆଉ ଗୋଟେ କଞ୍ଚା ଲଙ୍କା, ସେଇଟାକୁ ପୁରା ପେଷ୍ଟ କରିଦେଇଛି। ଏଇଟା ପରେ ମିଶାଇବି, ମାନେ ତେଲ ଏଇଥିରେ ଏବେ ପକାଇବି। ଏଥିରେ ଏବେ ରିଫାଇନ୍ ଅଏଲ୍ ପକାଇବି ଆଉ ପ୍ଲସ୍ ଦହି ପକାଇବି, 3 ସ୍ପୁନ୍ ଟେବୁଲ୍ ସ୍ପୁନ୍ ପାଖାପାଖି ପକାଇବି। ଓକେ, ପକାଇ ଦେଇଛି ଦହି ଆଉ ଏଥିରେ ରିଫାଇଣ୍ଡ ଅଏଲ୍ ପକାଉଛି, କ୍ରିସ୍ପି ଆସିବ। ଓକେ, ଏଇଟା ପକାଇ ଦେଉଛି ବର୍ତ୍ତମାନ ସଲ୍ଟ ସ୍ୱାଦ ଅନୁସାର।
ଅଳ୍ପ ଟିକେ ପକାଇବି। ଆଉ ମେଥି ପତ୍ରଟାକୁ ମଧ୍ୟ ଯେଉଁ ଭାଜିଥିଲି, ସେଇଟା ବି ପକାଇଦେଲି ସବୁ ଯାକ। ଦେଖିପାରୁଥିବେ, କେବଳ ଏଇ ଯେଉଁ ପେଷ୍ଟଟା ହିଁ ପକେଇନି। ଏଟାକୁ ଟିକେ ଭଲସେ ମିଶାଇ ଦେଇକି ତାପରେ ସେଇଟାକୁ ପକାଇବି। ଆଉ ଦେଖିପାରୁଥିବେ, ଏବେ ଭଲସେ ମିଶାଇ ଦେଇଛି। ଏବେ ଯେଉଁ ପେଷ୍ଟଟା ରଖିଛି, ସେଇଟା ମୁଁ ପକାଇଦେବି। ଅଳ୍ପ ଅଳ୍ପ ପାଣି ପକାଇବେ, କାହିଁକିନା ଏକା ସାଙ୍ଗରେ ପାଣି ପକାଇଦେବେ ଯଦି ବେଶୀ ସ୍ମୁଥ୍ ହେଇଯିବ ଆଉ ବେଲିବାଟା କଷ୍ଟ ହେଇଯିବ। ତେଣୁକରି ଦେଖି ପୁରା ମିକ୍ସ କରିଦେଇଛି ଠିକ୍ସେ। ଆଉ ଦେଖିପାରୁଥିବେ, ବେଶୀ ଷ୍ଟ୍ରଙ୍ଗ ନାହିଁ କିମ୍ବା ବେଶୀ ସ୍ମୁଥ୍ ନାହିଁ, ଦେଖିପାରୁଥିବେ, ମିଡ଼ିୟମ୍। ତ ଏଇଟାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ, ପାଖାପାଖି 20 ଟୁ 30 ମିନିଟ୍ସ, ତାପରେ ଯାଇ ବନେଇବା। ଯେଉଁ ଚଟଣି ମୁଁ ବନାଉଛି, ଏଇଟା ଦେଖିପାରୁଥିବେ, ଏଇଟା ଭାଜିକି କାଟି ଦେଇଛି। ଟମାଟୋ, ଧନିଆ ପତ୍ର ଆଉ ପିଆଜ, ରସୁଣ, ଜଷ୍ଟ ଅଳ୍ପ ଟିକେ ଜିରା, ତେଲ ଆଉ ଲୁଣ ଟିକେ ପକାଇକି ଫ୍ରାଏ କରିଦେଇଛି। ସେଇଟାକୁ ଜଷ୍ଟ ଗ୍ରାଇଣ୍ଡ କରିଦେବି। ଯଦି ଆପଣଙ୍କୁ ଚିନି ଟିକେ ଦରକାର ସ୍ଲାଇଟ୍, ତ ଗ୍ରାଇଣ୍ଡ କଲାବେଳକୁ ପକାଇଦେବେ। ତ ସେଇଟା ପାଇଁ ମୁଁ ଚଟଣି ବନେଇ ଦେଉଛି, ଭଲ ଲାଗିବ, ଯେଉଁଟାକି ରାଗ ରାଗ। ଏଥିରେ ବି କଞ୍ଚା ଲଙ୍କା ହିଁ ୟୁଜ୍ କରୁଛି, ଦେଖିପାରୁଥିବେ। ଏଥିରେ ପାଣି ବେଶୀ ୟୁଜ୍ କରିବିନି, କାହିଁକିନା ଭଲ ଲାଗିବନି ପାଣିଆ ଚଟଣିଟା, ଟିକେ ମୁଦା ମୁଦା ଭଲ ଲାଗିବ। ତ ଟିକେ ଜଷ୍ଟ ମୁଁ ପାଣି ପକାଇଲି। ତ ହେଇଯାଇଛି ବର୍ତ୍ତମାନ। ଆଉ ଆପଣ ଭାବୁଥିବେ ଗ୍ରାଇଣ୍ଡିଙ୍ଗଟା କେମିତି ମୁଁ କରୁଛି, କାହିଁକି ନା ଆସିଥିଲେ ଯେଉଁ ମିଷ୍ଟର, ସେ ସେଟ୍ ସାଟ୍ କରିଦେଇଛନ୍ତି କିଛି ମାନେ କିଛି ଦିନ ପାଇଁ, ଆଉ କାର୍ବନ ବି ଆଣିକି ରଖିଦେଇଛନ୍ତି। ତ ସେଇଟା ତିଆରି ହେଇଯାଇଛି, କାମ ଚଲାଉ ତିଆରି ଏବେ ବର୍ତ୍ତମାନ ହେଇଛି। କିନ୍ତୁ ପୁଣି ଥରେ ଯେତେବେଳେ ଆସିବେ, ସେତିକିବେଳେ ପୁରା କାର୍ବନଟା ଲଗେଇଦେବେ, ନୂଆଟା ଯେଉଁଟା। ଚଟଣି ଦେଖୁଥିବେ। चटनी रेडी, बस बाकी रहा थेपला या पराठा, लच्छेदार पराठा। ତାହେଲେ ଦେଖନ୍ତୁ କଣ୍ଟିନ୍ୟୁଅସଲି କେମିତି କ'ଣ ଲାଗୁଛି ପ୍ରୋସିଜର୍, ନିହାତି କମେଣ୍ଟ କରିକି କୁହନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ପସନ୍ଦ ଯଦି ଆସୁଛି ତାହେଲେ ଲାଇକ୍ କରନ୍ତୁ, ଆଉ କେହି ଯଦି ନ୍ୟୁ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କେପିଟି ଜୟଲକ୍ଷ୍ମୀ ବ୍ଲଗ୍। କେତେଟା ଖାଇବୁ ଖାଲି କହ ମୋତେ।
5ଟା, 8ଟା।
ହେଁ?
8ଟା, 5ଟା।
ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟାକୁ ବେଲି ଦେଇକି କେଉଁ ପ୍ରୋସିଜରରେ ମୁଁ ବେଲୁଛି ଦେଖନ୍ତୁ, ଲଚ୍ଛେଦାର ପରାଠା କରିବା ପାଇଁ। ଦେଖିପାରୁଥିବେ, ଏତିକି ବର୍ତ୍ତମାନ ଏତିକି ଖାଲି କରିବି। ସେ କେତେଟା ଖାଇପାରୁଛି ଦେଖିବା। ଏଇଠି ଫାଷ୍ଟ ଟିକେ ଅଟା ଟିକେ ପକାଇ ଦେଇଛି। ବେଶୀ ବଡ଼ ସାଇଜ୍ର ମୁଁ କରିନି, ତ ଦେଖିପାରୁଥିବେ। ଏଇଟାକୁ ଟିକେ ମୁଁ ଏଠି ଏମିତି ତେଲ ଟିକେ ପକାଇ ଦେଉଛି। ତା ଉପରେ ଅଳ୍ପ ଟିକେ ଛିଞ୍ଚି ଦେବି ଅଟା ଚୁନାଟାକୁ। ଆଉ ତାପରେ ୱାନ୍ ସାଇଡ଼୍ ମିଡ଼ିଲରୁ, ଏଇ ମିଡ଼ିଲରୁ ପଏଣ୍ଟ କରିଦେଇକି ୱାନ୍ ସାଇଡ଼୍ରୁ କାଟିଦେବା, କାହିଁକିନା ଲଚ୍ଛାଦାର ପରଠା ପାଇଁ ଏ ଟାଇପ୍ର ମୁଁ ବେଗି ବେଗି ହେବ ତ କରିଦେଉଛି। ଦେଖିପାରୁଥିବେ, ଏମିତି ରାଉଣ୍ଡ କରି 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 ଏମିତି କରିଦେବେ। ତ ଏଇଭଳିଆ ଏମିତି ଧରିକି ପଳେଇ ଆସିବେ ସବୁ ଯାକ। ଏଇଭଳିଆ ସବୁ ଯାକ ମୁଁ କରିଦେବି। ଏଇଟା ହେଇଗଲା। ତାପରେ ଏଇଟାକୁ ଏଇଭଳିଆ ଦବେଇ ଦେବେ। ଏଇଭଳିଆ ଦବେଇ ଦେଲା ପରେ ଏଟାକୁ ପୁଣି ଥରେ ବେଲି ଦେଇକି ରୋଟି ଟାଇପ୍ର ବନେଇଦେବା। ତାପରେ ସବୁ ଯାକ ମୁଁ ଏଇଭଳିଆ ସବୁ ତିଆରି କରିଦେଇକି ରଖିଦେବି, ତାପରେ ଏକା ସାଙ୍ଗରେ କରିଦେବି।
ଫାଷ୍ଟ ଟିକେ ଚୁନା, ଦେଖିପାରୁଛନ୍ତି ନା କେମିତି ଭଲସେ ବେଲି ହେଉଛି। ତାପରେ ଟିକେ ତେଲ, ଆପଣ ଘିଅ ବି ଲଗେଇ ପାରିବେ। ତାପରେ ଟିକେ ଅଟା, ପୁଣି ମିଡିଲରୁ କଟ୍ କରିଦେବା। ଆଉ ମାନେ ଏଇଟା ସ୍ପିଡ଼ ପ୍ରୋସିଜର୍ ପାଇଁ ଏଇଟା ରୋଲ୍ କରିଦେବା। ଲଚ୍ଛାଦାର ପରାଠାର ପ୍ରୋସିଜର୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ସବୁ ଯାକ ମୁଁ ଗୋଟେ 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 ସବୁ କରିଦେବି। ଆଉ ତାପରେ ଏଇଟାକୁ ଏମିତି ଫୁଲ ଭଳିଆ ରହିବ, ଏଇଟାକୁ ଏମିତି ଦବେଇ ଦେବେ। ଆଉ କେତେଟା ଟ୍ରାଇଙ୍ଗେଲ୍ ସେପ୍ର ପରାଠା ବନେଇ ଦେଉଛି, ଯେଉଁଟାକି କମନ୍। ଟ୍ରାଇଙ୍ଗେଲ୍ ସେପ୍ ତ ଆପଣମାନେ ସବୁ ଜାଣିଥିବେ। ବାସ୍, ହେଇଗଲା। ତାହେଲେ ବର୍ତ୍ତମାନ ଏବେ ଲଚ୍ଛାଦାର ପରଠାର ବେଲିବି, ବେଲୁଛି। ଦେଖନ୍ତୁ କେଉଁ ଭଳିଆ ବାହାରିବ, ଲେୟାର ଲେୟାର ସବୁ। ଲଚ୍ଛା ମତଲବ କ'ଣ? ଲେୟାର। ଯେତିକି ପତଳା ବେଲି ହେବ ସେତିକି ବେଲିବା କଥା, କାହିଁକିନା ଟେଷ୍ଟ ବି ଲାଗିବ ବହୁତ ଭଲ, କ୍ରିସ୍ପି ରହିବ। ତାହେଲେ ହିଟ୍ ହେଇଯାଇଛି। ଆଗରୁ ମୁଁ ଅଳ୍ପ ଟିକେ ତେଲ ଏଇଠି ପକେଇଛି, ଦେଖିପାରୁଥିବେ ଉପରୁ, କାହିଁକିନା ତାୱାରେ ନ ଲାଗିବା ପାଇଁ। ବର୍ତ୍ତମାନ ପକେଇଦେବି। ଫ୍ଲେମ୍ଟାକୁ ଏବେ ଟିକେ ବଢ଼େଇଲି, କାହିଁକିନା ପୁରା କମ୍ ଥିଲା। କଲର୍ଟା ବ୍ରାଉନିସ୍ କଲର୍ ପଳେଇ ଆସିଲାଣି। ପତ୍ର ଯେହେତୁ ମୁଁ ଭାଜିକି କରିଦେଇଛି, ତ ସିଝିବାଟା କିଛି ବେଶୀ ଟାଇମ୍ ଲାଗିବନି, ଜାଣିପାରୁଥିବେ। କେବଳ ଆମକୁ ରୁଟି ବନାଇବା, ପରଟା ବନାଇବାକୁ ଯେତିକି ଟାଇମ୍ ସେତିକି ହିଁ। ଯଦି କଞ୍ଚା ପତ୍ର ପକାଇଥାନ୍ତେ, ତାହେଲେ ଟିକେ ବେଶୀ ଟାଇମ୍ ଲାଗିବ ସିଝିବାକୁ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଗୁଆ ଘିଅଟା ପକାଇ ଦେଇଛି, କାହିଁକିନା ଟେଷ୍ଟ ବି ଲାଗିବ, ସ୍ମେଲ୍ ବି ଭଲ ଲାଗିବ। ଆପଣଙ୍କର ଇଚ୍ଛା, ଆପଣ ତେଲ ବି ପକାଇବେ ଯଦି ହେବ। ଆଉ ଗୋଟେ ବନେଇ ଦେଉଛି। ଗୁଆ ଘିଅଟା ପକାଇଲା ପରେ ବେଶୀ ଇଏ କରିବେନି, କାହିଁକିନା ଧୂଆଁ ହେଇକି ଘିଅଟା ଉଡ଼ିଯିବ ବେଶୀରେ। ଦେଖିପାରୁଥିବେ, ତ ହେଇଗଲା। ଟ୍ରାଇଙ୍ଗେଲ୍ ସେପ୍ର ଗୋଟେ ବନେଇ ଦେଉଛି। ତ ଦେଖିପାରୁଥିବେ, ଯେହେତୁ ମୁଁ ପୁରା ପତଳା ପତଳା ବେଲିଛି, ଦେଖିପାରୁଥିବେ କେତେ ପତଳା ପୁରା, କେତେ ଥିନ୍ ପୁରା ଅଛି। ତ ଲେୟର୍ଟା ଜଣାପଡ଼ୁନି ସେଥି। ତ ହେଇଗଲାଣି। ଏଠି ବି ଘିଅ ଟିକେ ଲଗେଇ ଦେଉଛି। ବେଶୀ ଏକ୍ସେସ୍ ମୁଁ ଘିଅ ପକାଉନି। କେମିତି ଲାଗିଲା ଆପଣମାନଙ୍କୁ ଦେଖିଲେ ଯେଉଁ ମୋର ପ୍ରୋସିଜରଟା? ଲଚ୍ଛାଦାର ପରାଠା, ଆଉ ଏଇଟା ରହିଗଲା ଟ୍ରାଇଙ୍ଗେଲ୍ ସେପ୍ର ପରାଠା ୱିଥ୍ ଧନିଆ ପତ୍ର, ଟମାଟୋ ଚଟଣି। ତାକୁ ଏତେ ଥଣ୍ଡା ଲାଗୁଛି ଯେ ମାନେ
ନା।
ଭିତରେ ଆସିକି ଘୋଡ଼େଇକି ଖାଉଛି। ଯେହେତୁ ମୁଁ ପୁରା ପତଳା ପତଳା ବେଲି ଦେଇଛି, ତ ଲେୟାରଟା ଜଣାପଡ଼ୁନି, କିନ୍ତୁ କ୍ରିସ୍ପି ଅଛି।
ବଢ଼ିଆ ଅଛି।
କେମିତି ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି?
ହୁଁ।
ଘୋଡ଼ା ଘୋଡ଼ି ହେଇକି ଯାଇ ବସି ଖାଉଛି। ଚଟଣିଟା ହୁଁ।
ବଢ଼ିଆ ଅଛି। ବଢ଼ିଆ ଅଛି।
ଆଉ କେତେଟା ଖାଇବୁ ରେ?
ଆଉ 5ଟା।
ଆହୁରି 5ଟା? ଏବେ 3ଟା ଦେଲି।
ହଁ।
ଏଇଟା କ'ଣ ଭାତ ନା କ'ଣ? ରାତିର ରାତିର ଡିନରରେ ବାବୁ।
8ଟା। ହଁ।
ଶାଗ ଜିନିଷଟା ଆହୁରି।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ବୋଲିକିନା ଯେତିକି ଡାଇଜେଷ୍ଟ ହେଇପାରିବ ସେତିକି ଖାଇବୁ ନା ଆଉ। ଏକ୍ସେସ୍ ଖାଇଲେ ପେଟ ଖରାପ ହେବ। ଦେଖେ, ଏବେକୁ ସିଏ 5ଟା ଖାଇସାରିଲାଣି। ଆହୁରି କେତେଟା ଖାଇବୁ ରେ ବାବୁ? ଆଉ ଦେବିନି, ସେତିକି ଖାଇକି ଶୋ। ପାଣି ପିଉନୁ। ବହୁତ ହି ଟେଷ୍ଟ ବଢ଼ିଆ ଅଛି ଆଉ ଚଟଣି ବି ବହୁତ ଭଲ ଅଛି। ଥଣ୍ଡା ବି ବହୁତ ଜଣାପଡ଼ୁଛି ଏଥର, କାହିଁକିନା ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ ଯଦି ଜାଣିପାରିଥିବେ କି ଓଡ଼ିଶାର ପାରଦ ଉତ୍ତର ଯେଉଁ ସାଇଡ଼୍, ଓଡ଼ିଶାର ଉତ୍ତର ସାଇଡ଼୍ଟା ବେଶୀ ପାରଦଟା ଡିଗ୍ରୀ ଖସିଯାଇଛି ତଳକୁ, ମାନେ ଥଣ୍ଡା କୋଲ୍ଡ ୱେଭ୍ ଯେଉଁଟାକି ଷ୍ଟାର୍ଟ ହେଇଯାଇଛି। ତ ସେଇଥିପାଇଁ ଥଣ୍ଡା ଏପଟେ ବି ଜଣାପଡ଼ୁଛି କୋରାପୁଟ ସାଇଡ଼୍। ତ ପୁରା ଭିଡ଼ିଓଟା କେମିତି କ'ଣ ଲାଗିଲା ଆଜି? ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନ୍ୟୁ ଯଦି ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.